ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷକୁ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଲା ବ୍ରହ୍ମପୁର ପ୍ରେସକ୍ଳବ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ରହିଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ରାଶିକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏହାକୁ ନେଇ ବ୍ରହ୍ମପୁର ପ୍ରେସକ୍ଳବ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଯାଇଛି। ଏହି ଅବସରରେ ବ୍ରହ୍ମପୁର ପ୍ରେସକ୍ଳବ ପରିସରରେ ବରିଷ୍ଠ ସାମ୍ବାଦିକ ନାରାୟଣ ମହାଙ୍କୁଡ଼ଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଉପସ୍ଥିତରେ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ ଅନଲାଇନ୍ ୱେବସାଇଟ୍ ନିଜର ନାମ ପଞ୍ଜୀକରଣ କରିବାକୁ ସ୍ଥିର ହୋଇଛି। ଏଥିଯୋଗୁଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଏଥିପାଇଁ ଆବଶ୍ୟକୀୟ ସମସ୍ତ ନଥିପତ୍ରକୁ ଅନଲାଇନ୍ ମାଧ୍ୟମରେ ନିର୍ଭୁଲ ଭାବରେ ଦାଖଲ କରିବେ କିଭଳି, ସେ ନେଇ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ଶକ୍ତିଧର ରାଜଗୁରୁ, ଅଶୋକ କୁମାର ବ୍ରହ୍ମା, ବିଘ୍ନେଶ୍ୱର ସାହୁ, ସମୀର କୁମାର ଆଚାର୍ଯ୍ୟ ପ୍ରମୁଖ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ରାଶି ବୃଦ୍ଧି ଏବଂ ଚଳିତ ବର୍ଷର ଅନଲାଇନ୍ ମାଧ୍ୟମରେ ଆବେଦନ କିଭଳି ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ସରକାରଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ କରିପାରିବେ, ସେ ନେଇ ବିଭିନ୍ନ ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଆସନ୍ତାକାଲି ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଧନ୍ୟବାଦ ପତ୍ର ପ୍ରଦାନ କରିବାକୁ ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଗୋପାଳ ପଟ୍ଟନାୟକ ପ୍ରସ୍ତାବ ଦେଇଥିବା ବେଳେ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ୱାଗତ ଭାଷଣ ଏବଂ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ। ଏପରିକି ଏହି ଅବସରରେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ସହିତ ଅବସର ଗ୍ରହଣ କରୁଥିବା ସାମ୍ବାଦିକଙ୍କ ପାଇଁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ସରକାରଙ୍କ ନିକଟରେ ଦାବି କରାଯାଇଛି।
ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବରେ ଗୋଟେ ବୈଠକ ହେଇଥିଲା। ଆପଣମାନେ ଜାଣିଥିବେ, ସମସ୍ତ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମାର ଯୋଜନା ରାଶି ଯାହାକି 2 ଲକ୍ଷ ଥିଲା, ତାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 5 ଲକ୍ଷକୁ ବୃଦ୍ଧି କରିଛନ୍ତି। ସେଇଥିପାଇଁ ସମସ୍ତ ସାମ୍ବାଦିକମାନେ ବହୁତ ଖୁସି ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥି ନିମନ୍ତେ କୃତଜ୍ଞତା ଜଣାଇବା ପାଇଁ ଏଇ ଯେଉଁ ବୈଠକ କରିଥିଲେ, ଆଗତ କରିଥିଲେ, ସେ ବିଷୟରେ ସମସ୍ତ ସାମ୍ବାଦିକ ଖୁସି ହେଇଥିବା ଯୋଗୁଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ସାମ୍ବାଦିକମାନଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଏବଂ କିଭଳି ଭାବରେ ସାମ୍ବାଦିକମାନେ ଏଇ ବୀମା ଯୋଜନାରେ ଉପକୃତ ହେବେ, କିଭଳି ଭାବରେ ଆବେଦନ କରିବେ ଏବଂ ଆବେଦନ କରିବାର ଶେଷ ତାରିଖ କ'ଣ, ସେ ସମ୍ପର୍କରେ ଆମେ ସରଳୀକରଣ ଭାବରେ କିଭଳି ଭାବରେ ସାମ୍ବାଦିକମାନେ ତାକୁ ପୂରଣ କରିପାରିବେ, ସେ ସମ୍ପର୍କରେ ଆଜି ଆମେ ସମସ୍ତ ସାମ୍ବାଦିକମାନଙ୍କୁ ବୁଝେଇଥିଲୁ। ଏବଂ ଯାହା ଯାହା ଅସୁବିଧା ରହିବ ସେମାନେ ଆବେଦନ କରିବା ବେଳେ, ତାକୁ ସରଳୀକରଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପାଇଁ ପ୍ରସ୍ତୁତ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିଳମ୍ବ ନକରି ଯେଉଁ 7 ତାରିଖ ଆମେ ରଖିଛୁ, 7 ତାରିଖ ଶେଷ ଦିବସ, ତା ପୂର୍ବରୁ ସମସ୍ତେ ପଞ୍ଜୀକରଣ କରାଇ ନିଅନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଏଇ ବୀମା ରାଶି ସହିତ ତାରତମ୍ୟ ଅଲଗା ଅଛି। ତେଣୁକରି ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି ଏବଂ ତାହାକୁ କିଭଳି ଭାବରେ ସରଳୀକରଣ କରିବେ, ଯେଉଁ ତାରତମ୍ୟ ରହିଛି ତାକୁ ସୁଧାରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ସେଇଟା ହେଲା ପରେ ଆପଣମାନଙ୍କୁ ଆମେ ଜଣାଇଦେବୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।